Hello friends, ନମସ୍କାର, ଜୟ Jagannath. ଆଉ ଗୋଟେ ନୂଆ fresh ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, କାର୍ତ୍ତିକ ମାସ ଆଜି ହେଉଛି ଅଁଳା ନବମୀ। ମାନେ ଏବେ ତ time ଆସିକି 6:30 ହେଇଗଲାଣି। ମା ମନ୍ଦିରରୁ ଯାଇକି ପଳେଇ ଆସିଲେଣି ଆଉ ଏଇଠି ମୁରୁଜ ପକାଇ ଦେଉଛନ୍ତି ମା। ତ ଆପଣମାନେ ସମସ୍ତେ ଜାଣିଥିବେ କାର୍ତ୍ତିକ ମାସ ଚାଲିଛି, ତ ମାସ ସାରା ଚଉରା ପୂଜା ହୁଏ। ଧର୍ମର ମାସ କାର୍ତ୍ତିକ ମାସ ଯେହେତୁ ଚଉରା ପୂଜା ତ ସମସ୍ତେ ସମସ୍ତଙ୍କ ଘରେ କରୁଥିବେ। ଆଉ ଏଠି ବି ଆମେ ମା ଶାଶୁ ବୋହୂ ପଳେଇ ଆସିଲୁ ଚଉରା ପୂଜା କରିବା ପାଇଁ। ତ ମା ଏଠି ମାନେ ମୁରୁଜ ପକାଉଛନ୍ତି, ତ ମୁଁ ସେପଟେ ବି ମୁରୁଜ ପକାଉଛି। ଆପଣମାନେ ତ ଜାଣିଥିବେ ମାନେ ମାସ ସାରା କେଉଁ କେଉଁ ମୁରୁଜ ପଡ଼େ, ତ ତଥାପି ଆପଣମାନଙ୍କୁ କହିଦେଉଛି। ଏଠି ଦେଖନ୍ତୁ Jagannath, Balabhadra, Subhadra, ଶଙ୍ଖ, ଚକ୍ର, ଗଦାପଦ୍ମ। ଆଉ ସେପଟେ ମୁଁ ପକେଇଲି ଅଁଳା ଗଛ ଆଉ ବଟବୃକ୍ଷ, ତୁଳସୀ ଗଛ ଆଉ ଗୋଟେ ସ୍ୱର୍ଗକୁ ଲିସୁଣୀ। ଆଉ ଏପଟେ ମୁଁ ପକାଉଛି ଦେଖନ୍ତୁ, ଯେଉଁଟାକି ଆମର କୁହାଯାଏ Lakshmi ନାରାୟଣଙ୍କ ପୂଜା ଏଇଟା। ତ ଲକ୍ଷ୍ମୀଙ୍କ ପାଇଁ ମୁଁ ହାର, ପେଣ୍ଡି ଫୁଲ, ମାନେ ଚୁଡ଼ି, ଏସବୁ ଜିନିଷ ମାନେ ଅଛି ଆମର, ମାନେ ପରମ୍ପରା ଅଛି, ମାନେ ପକାନ୍ତି, ମାସ ସାରା ପକାନ୍ତି। ତ ଆପଣମାନେ ଜାଣିଛନ୍ତି ନା ନାହିଁ, ମାସ ସାରା ଯେଉଁମାନଙ୍କୁ ସମୟ ହୁଏନି ତ ଏହି ପଞ୍ଚୁକ 5 ଦିନ ନିହାତି ପକାଇବା କଥା। ତ ଏଇଠି ଆମେ ଆସିକିରି ପକାଇଦେଲୁ। ମା ମୋତେ କହିଦେଉଛନ୍ତି କି ତୁ ଏଇଟା ଏଇଟା ପକାଇବୁ ବୋଲି। ତାପରେ ଏଇଠି ଦେଖନ୍ତୁ, ଏଗୁଡ଼ାକ ମୁଁ ପକାଉଛି ଚାରି ଦ୍ୱାରପାଳ, ଯେଉଁଟାକି ମନ୍ଦିର ଏପଟେ ସେପଟେ ଥାଆନ୍ତି ଚାରି ଦ୍ୱାରପାଳ। ତ ଯାହା ଯେମିତି ଆମେ ଜାଣିଛୁ ପ୍ରତ୍ୟେକ ବର୍ଷ ପକାଉ। ତ ପ୍ରଥମ ବର୍ଷ ମା ମୋତେ ବତେଇ ଦେଇଥିଲେ, ତାପରଠୁ ମୁଁ ମୋ ନିଜେ ନିଜେ ପକାଉଛି। ବାକି ଯାହା ଯେମିତି ମୋର ମନେ ପଡ଼େନି ସେଟା ମୁଁ ମାଆଙ୍କୁ ପଚାରିକିରି ହିଁ ମାନେ ପକାଏ। ତ ଏଇଠି ଦେଖନ୍ତୁ ସେମିତି ପକାଉଛି। ଆଉ ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି comment ମାଧ୍ୟମରେ ନିହାତି ଜଣାଇବେ। ତ ଆଉ କିଛି କ'ଣ ଜାଣିବାକୁ ଚାହୁଁଥିଲେ ମୋତେ ନିହାତି comment କରନ୍ତୁ, ଆପଣ ସମସ୍ତଙ୍କୁ ନିହାତି କହିବି। ଜଣେ ଭଉଣୀ comment କରିକି କହିଥିଲେ କି କାର୍ତ୍ତିକ ମାସ ସକାଳର ମାନେ ପୂଜା ଭିଡ଼ିଓଟା ଆପଣ ଦିଅନ୍ତୁ ଦିଦି ବୋଲି, ବାରମ୍ବାର ମାନେ 2-3 ଥର comment କରିଥିଲେ ଗୋଟେ ଗୋଟେ ଭିଡ଼ିଓରେ। ତ ସେଥିପାଇଁ ମୁଁ ନେଇ ଆସିଛି ଗୋଟେ ଆଜି ସୁନ୍ଦର video. ତାପରେ ଏଇଟା ଧର୍ମର ମାସ କାର୍ତ୍ତିକ ମାସ ଯେହେତୁ ଟିକେ ମାନେ ପୂଜା ଫୂଜା ନ କଲେ ଭଲ ଲାଗିବନି। ସକାଳ ସମୟଟା ହିଁ ଆମର ପୂଜା କରିବାଟା ନିହାତି ଦରକାର। ଯିଏ ବି ଯେତେ ବ୍ୟସ୍ତ ରୁହନ୍ତୁ ନା କାହିଁକି, ଘରେ ଟିକେ ପୂଜା କରିବାଟା ନିହାତି ଜରୁରୀ। ତ ଏଠି ମୁଁ ଝିଅକୁ school ଛାଡ଼ିଲା ପରେ ଆସିକି ଏଠି ପୂଜା କରିଦେଉଛି। ମାନେ ଆଗ ମୁରୁଜ ପକାଇବି, ତାପରେ ଚଉରା ପୂଜା କରିବି। ସବୁଦିନ ଆମର ଚଉରା ପୂଜା ହୁଏ। ତ ଆଜି ଅଁଳା ନବମୀ, ଆଜିଠୁ ଆମର କଳସ ବସିବ ଚଉରା ମୂଳେ। ମାନେ ମା ଆଜିଠୁ ପୁରା 5 ଦିନ, ପଞ୍ଚୁକ 5 ଦିନ ଅଁଳା ନବମୀଠୁ ଆରମ୍ଭ କରିକି ସେ ପଞ୍ଚୁକଟା ପାଳନ କରନ୍ତି। ତାମାନେ ଅରୁଆ ପତ୍ର ଖାଇକିରି ମାନେ ଯେଉଁଟା ପଞ୍ଚୁକଠୁ ଧରନ୍ତି ପଞ୍ଚୁକ, ତ ସେଇ ପୂଜାଟା ମା କରନ୍ତି। ତ ଆଜିଠୁ ଚଉରା ମୂଳେ ଆମର କଳସୀ ବସିବ। ମାସ ସାରା ବି ଆମେ ଆମ ଘରେ ମାନେ ପୂଜା ହୁଏ ଚଉରା ପୂଜା, କିନ୍ତୁ ଆଜିଠୁ ମା ଯେଉଁଟାକି ଅରୁଆ ଖାଇକି ପୁରା କରିବେ। ତ ଏଇଠି ମୁଁ ଦେଖନ୍ତୁ ଚାରି ଦ୍ୱାରପାଳ ପକାଇ ସାରିକି ବଗ ବଗୁଲି ସେପଟେ ପକାଇଦେଲି। ମାନେ ଆପଣମାନଙ୍କୁ କେମିତି ଲାଗୁଛି? ମୋର ତ ସେମିତି କିଛି ବେଶୀ ଭଲ ହୁଏନି, ଯାହା ଯେମିତି ମୁଁ ପାରିଲି ପକାଇଦେଲି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର କଳସୀ ଆଜି ବସିବ। ତ ସେଥିପାଇଁ ମୁଁ ମାଆଙ୍କୁ କହୁଥିଲି, ମାନେ ମାଆ ବତେଇ ଦେଉଥିଲେ ମୋତେ ଏମିତି ବସା ସେମିତି ବସା ବୋଲି। ମାଆ ତ ବେଶୀ ସମୟ ତଳେ ବସି ପାରନ୍ତିନି, ତ ସେଇଥିପାଇଁ ମୋତେ କହୁଛନ୍ତି କି ମାନେ ଚାଉଳ ଦେଇକି ପ୍ରଥମେ ଚାଉଳ ତଳେ ଦେଇକି ତାପରେ କଳସୀ ବସାନ୍ତି ବୋଲି। ଆମ୍ବ ପତ୍ର ଦେଇକିରି ଏଠି ଆମେ କଳସୀ ବସେଇବୁ। ଆଉ ମୁଁ ସେପଟେ ମାଆକୁ କହୁଛି କି ଆମର ଯେଉଁ ପଇଡ଼ଟା ଥିଲା ସେଇଟା ଆଣ, ସେଇଟା ବସେଇଦେବା। ଫୁଲ କାହିଁକି ଦେବା, ଯେହେତୁ ଏଇଟା 7-8 ଦିନ ବସିବ ଚଉରା ମୂଳେ, ଏଇଟାକୁ ଆଉ ଉଠାନ୍ତିନି, ମାନେ କଳସୀଟାକୁ ଆଉ ଉଠେଇନ୍ତିନି। ସେଇଥିପାଇଁ ମାଆଙ୍କୁ କହୁଥିଲି କଳସୀ ବସେଇବା ପାଇଁ ପଇଡ଼ ଆଣନ୍ତୁ, ତାପରେ ବସେଇଦେବା ବୋଲି। ତ ଏଇଠି ବସାଉଛୁ। ଯାହା ଯେମିତି ଯାହାକୁ ଯେଉଁଠି ଯେଉଁଠି ପୂଜା କରାଯାଏ ସେଠି ଆମର ଅଁଳା ଗଛ ତ ନାହିଁ, କିନ୍ତୁ ଅଁଳା ମୂଳେ ଯାଇକରି ମା ସକାଳେ ମନ୍ଦିରକୁ ଯାଇଥିଲେ, ତ ଅଁଳା ମୂଳେ ଯାଇକି ପୂଜା କରିକି ଆସିଛନ୍ତି। ଆଉ ଘରେ ମୁଁ ଯେଉଁ ଅଁଳା ଗଛ ବନେଇଥିଲି ତ ମୁରୁଜରେ, ତ ତାକୁ ଆମେ ପୂଜା କରୁଛୁ। ତ ସେମିତି ବି କରନ୍ତି, available ଯଦି ନଥିବ ଆପଣଙ୍କ ଘରେ କି ଆପଣଙ୍କ ଆଖପାଖରେ ଅଁଳା ଗଛ, ତ ଆପଣମାନେ ଏମିତି ମୁରୁଜରେ ପକେଇକି ପୂଜା ବି କରିପାରିବେ, ସେସବୁ ବିଧି ଅଛି ବି। ତ ଏଇଠି ତାପରେ ମୁଁ ଦେଖନ୍ତୁ ସେପଟେ ଭଲ ଭାବରେ କଳସୀ ସ୍ଥାପନା କରିଦେଲି। କଳସୀ ସ୍ଥାପନା କରିଦେଇକି ଏଇଠି ଆସିଲି ଦୀପ ଜଳାଇବା ପାଇଁ। ସବୁ ପ୍ରକାର ମାନେ ଏଇଠି ଦେଖନ୍ତୁ ଏପଟକୁ ମୁଁ ଆକାଶବତୀ ମଧ୍ୟ ମୁରୁଜରେ କରିଛି, ଆକାଶବତୀ ଯେଉଁଟାକି ଆକାଶ ପାଇଁ ମାନେ ବତୀ। ସେପଟେ ପଦ୍ମ ଫୁଲ କରିଛି, ଯେହେତୁ ଆମର Lakshmi ନାରାୟଣଙ୍କ ପୂଜା ଆଉ ଜଗନ୍ନାଥକୁ ବି କିଏ କିଏ ପୂଜା କରନ୍ତି। ପଞ୍ଚୁକଟା ତାମାନେ Jagannath, Lakshmi Narayan ଆଉ Brundabati ମାଆଙ୍କର ପୂଜାଟା ହୋଇଥାଏ। ତ ଏପଟେ ଦେଖନ୍ତୁ ସିନ୍ଦୁର ମୁଁ ଲଗେଇ ଦେଉଛି ମା ସୁଭଦ୍ରାଙ୍କୁ ସିନ୍ଦୁର ଲଗେଇ ଦେଉଛି, ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ମାନେ ତୁଳସୀ ଗଛଠୁ ଆରମ୍ଭ କରି ସବୁ। ଆଉ ଏଠି ଆମର ଗୋଟେ ଭଲ ସୁନ୍ଦର ମନ୍ଦାର ଫୁଲ ଫୁଟିଥିଲା, ତ ଆଣିକି ମା ରଖିଦେଲେ। ଆଉ ଏଠି ମୁଁ ପୂଜା କରିନେଲି। ସବୁ ଠାକୁରଙ୍କୁ ପୂଜା କରିସାରିଲା ପରେ ଦୀପ ବି ଥୋଇଦେଲି, ଦୀପ ତଳେ ଚାଉଳ ଦେଇକି ଦୀପ ବି ଥୋଇଦେଲି। ତାପରେ ଧୂପକାଠି ମଧ୍ୟ ଏଠି ଲଗେଇ ନେଉଛି ମୁଁ। ଏମିତି ଆମର ପୂଜାଟା ଥିଲା ଆଜି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ପୂଜା ନିହାତି comment ମାଧ୍ୟମରେ ନିହାତି ଜଣେଇବେ। ତ ଯେହେତୁ ଆଜି ଅଁଳା ନବମୀ, ତ ଗୋଟେ ଭଲ ଦିନ, ତ ସମସ୍ତେ ଘର ସାରା ବି ଦେବା କଥା, ଯେଉଁଟାକି ଆମର ଘର ସାରା ବି ଝୁଣା ଦେବା କଥା, ନହେଲେ ତ କିଛି ନହେଲେ କର୍ପୂର ଆଳତି ବି ଆପଣମାନେ ଦେଇପାରିବେ। ତ ଏଇଠି ମୁଁ ପୂଜା କରିକିରି ତୁଳସୀ ମୂଳେ ପାଣି ଦେଇ ସାରିଲିଣି। ପାଣି ଦେଇକି ମୁଣ୍ଡିଆ ମାରିକି ଉଠିଲା ପରେ ତାପରେ ମୁଁ ଦେଖନ୍ତୁ ତାପରେ ମାଆଙ୍କୁ କହିଲି କି ମା ତମେ ଦିଅ ଆଜି ଆଳତି। ତ ମା ଏଠି ଠିଆ ହେଇକି ଆଳତି ଦେଉଛନ୍ତି। ତ ଏଠି ମା ଆଳତି ଦେଇ ସାରିଲା ପରେ ମୁଁ ଆଣିକି, ମା ଯେହେତୁ ଲଇଁ ପାରୁନାହାନ୍ତି, ତ ମୁଁ ଆଣିକି ଭଲ ଭାବରେ ଆଳତି ବୁଲେଇ ନେଲି। ତାପରେ ଏଠି ପଳେଇ ଆସିଲି ଦେଖନ୍ତୁ ପାଣି ଛଡ଼େଇ ବୋଲି, କିନ୍ତୁ ମା ମୋତେ କହିଲେ କି ଭୋଗ ଆଗ ଲଗେଇ sir, ତାପରେ ଯାଇକି ପାଣି ମାନେ ଛଡ଼େଇବୁ ଆଳତିରୁ। ତ ସେପଟେ ମୁଁ ଭୋଗ ଲଗେଇ ନେଲି। ଆଉ ଆପଣମାନଙ୍କୁ କହି ରଖୁଛି, ତ ଭୋଗ ଲଗେଇଲା ବେଳେ ନା ଆପଣମାନେ ତୁଳସୀ ପତ୍ର ଆଉ ଫୁଲ ଦେଇକି ଭୋଗ ଲଗାନ୍ତୁ। ତୁଳସୀ ପତ୍ର ନ ଦେଇକି ଭୋଗ ଲଗେଇଲେ ସେଇଟା ଠାକୁର ପାଆନ୍ତିନି। ତ ଏଇଠି ମୁଁ ଭୋଗ ଲଗେଇ ନେଲି। ତାପରେ ଆସିକି ଏଇଠି ଆଳତିରେ ବି ପାଣି ଛଡ଼େଇ ନେଲି। ତାପରେ ମୁଁ ନିଜେ ଆଳତି ନେଲି। ଏଇଠି ଦେଖନ୍ତୁ ଆଳତି ମୁଁ ନିଜେ ନେଲି। ଆଉ ପୂଜା ଆମର ଏମିତି ହିଁ ସକାଳ ପୂଜା ହୁଏ। ଆପଣମାନଙ୍କ ଆଡ଼େ କେମିତି କ'ଣ କରନ୍ତି ସେଇଟା comment ମାଧ୍ୟମରେ ନିହାତି ଜଣାଇବେ। ଆଉ ଆମର ସକାଳର ପୂଜା ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି କି ନିହାତି ଆପଣଙ୍କର comment ମାଧ୍ୟମରେ ମତାମତ ନିହାତି ଜଣାଇବେ, କେମିତି ଲାଗିଲା ନିହାତି କହିବେ। ତ ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ Jagannath. ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି।